Hey guys, welcome my YouTube channel. ଆଉ ଆଜିର ବ୍ଲଗଟି ନାଁ ହେଉଛି କିଆରେ କିଆରେ ପାଣି। ତେଣୁ ଆମେ ଆସିଛୁ ଆଜି ଆମ ପୋଖରୀ ଆଡ଼େ ବୁଲି। ତ ଦେଖିବା ପୋଖରୀର ହାଲତ କେମିତି କ'ଣ ଅଛି। ଆଉ ସାଙ୍ଗମାନେ ସମସ୍ତେ ଆସିଛୁ ଆମେ। ଆଉ ଏଇଟା ଗୋଟେ ଛତା ତଳେ, ଆଉ ଏଇଟା ଗୋଟେ ମଲ୍ଲି ପଛରେ।
ନାହିଁ ନା।
ଆଉ ଦେଖିବା ଆପଣଙ୍କ ଆଡ଼େ କେମିତି କ'ଣ ବର୍ଷା ହେଉଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଦେଖିବା ପୋଖରୀର ହାଲତ କେମିତି କ'ଣ ଅଛି। ବର୍ତ୍ତମାନ ଆମେ ପୋଖରୀ ପାଖରେ ପହଞ୍ଚିଗଲୁ। ତ ଇଏ ହେଉଛି ପୋଖରୀ। ଦେଖନ୍ତୁ ପୋଖରୀରେ କେତେ ପାଣି ଜମିଛି।
ପଇସା ପାଇଲେ ନାଇଁ କି? ସେଟା ପୁଣି ସେଟା ବନ୍ଦ କରିଦେଲେ କି ବାଟ ଦେଇଦେଲେ?
ଇଏ ପୋଖରୀ ନୁହେଁ, ଇଏ ପୁରା ନଦୀ ପାଲଟି ଯାଇଛି। ଦେଖନ୍ତୁ।
କାଠ ତାଙ୍କର ବନ୍ଦ କରିଦେଲେ କି?
କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଗୋଟେ ବି ପୋଖରୀ ଅଛି। ଆଉ ଆମର କାହ୍ନାକୁ ତିନ୍ତିବାରେ ବହୁତ ବଢିଆ ଲାଗୁଛି। ସେ ବହୁତ ଖୁସି ଅଛି, ବର୍ଷା ହଉଛି। ଦେଖନ୍ତୁ କେତେ ପାଣି ଅଛି, ବହୁତ ପାଣି। ବୁଲିବା ପାଇଁ ବଢିଆ ଲାଗୁଛି, ପବନ ହାଲକା ହାଲକା ହଉଛି। ତ ଆମେ ସମସ୍ତ ସାଙ୍ଗମାନେ ଆସିଛୁ, ବଢିଆ ଲାଗୁଛି view। ଏଇଟା ହଉଛି ପୋଖରୀକୁ ଯିବା ଆସିବାର ରାସ୍ତା। ଏଇଟା ଦେଖନ୍ତୁ।
ଏଇ ଯୋଉ ମାଛ ମରା କିନ୍ତୁ ବଢିଆ ହେଇଛି।
ଆମ ସାହିର ରୋଡ ଦେଖନ୍ତୁ, ଏଇଟା ଏବେ ଜଷ୍ଟ ମାସେ କି ଦେଢ ମାସ ହେଇଛି କରାହେଇଛି। ଦେଖନ୍ତୁ ରୋଡର ଅବସ୍ଥା କଣ ହେଇସାରିଲାଣି। କଣ କହିବ, ଲୋକ ପୁରା ଦେଶକୁ ବିକିକି ଖାଇଦେବେ ଆଜିକାଲି। କାଇଁ କଣ ଏ ପିଜୁଳି? ଦେଖିକି ଯା, କେତେ ପାଣି ହେଇଛି, ଗଳି ପଡିବ ନହେଲେ। ତ ଆମର କାହ୍ନା ପିଜୁଳି ପାଇଁ ଚଢୁଛି ଗଛକୁ ବର୍ତ୍ତମାନ।
ଦେଖିକିନି କାହ୍ନା ଯା, ନହେଲେ ଯୋଉ
ଦେଖନ୍ତୁ।
ବର୍ଷା ପାଗରେ ଗୋଟେ ଇଏ କରୁନି ଗଣ୍ଡଗୋଳିଆ କମେଡି।
ୱାଓ।
ଆସେ ମୋ ରାତି ହେଲେ ଗଣ୍ଡଗୋଳିଆ ଯୋଉ ବର୍ତ୍ତମାନ ଆସିଗଲେ ଇଏ ଡମ୍ବୁରୁ।
ଆଉ ଇଏ ଗୋଟେ ଆମର ସାଙ୍ଗ ନୂଆ କି ଏନ୍ଏସ୍ କିଣିଲେ, କିନ୍ତୁ ମିଠା ନାହିଁ, ଫିଠା ନାହିଁ, କିଛି ନାହିଁ। ମୋ ପାଇଁ କାଇଁ ଯେ?
ଲେଖିକି ଯୋଉ ଟଙ୍କା ଗୋଟେ କାଚ ଲଗେଇକି।
ଦେଖନ୍ତୁ କେମିତି ମାଙ୍କଡ଼ ଭଳିଆ ଚଢୁଛି କାହ୍ନା।
ପକେଟ ପୁରା।
ତ କାହ୍ନା ଦେଲା ପିଜୁଳି ଗୋଟେ, ବହୁତ ବଢିଆ ଟେଷ୍ଟ। ଦେଖନ୍ତୁ ଲୋକେସନ ବଢିଆ ଲାଗୁଛି।
ଏଇ ଗଛଟା ଅଧା ଉଡ଼ି ଯାଇଛି।
ଏଇଟା ଟୋଟାଲ ବନ୍ଧଟା ଦେଖନ୍ତୁ, ପୁରା ନଦୀ ପାଲଟି ଯାଇଛି ବର୍ଷା ପାଣି ଆଇକି। ତ ଏପଟେ ବି ଗୋଟେ ବନ୍ଧ ଅଛି, ଏଇଟା ଦେଖନ୍ତୁ।
ଝାଡ଼ା ମଡେଇ ସେ ଝାଡ଼ା କୁଆଡ଼େ ଯାଇ ସେ ଜାଣିପାରୁନି।
ଏଇଟା ହଉଛି ଗାଧୁଆ ବନ୍ଧ।
ଇଆଡ଼େ ଚାଲି।
ତ ଏପଟେ ଯୋଉଟା ରହିଛି, ଏପଟେ ମାଛ ଛଡ଼ାଯାଏ, ଏପଟେ ଆମର ଆମେ ଗାଧୁଆ ପାଧୁଆ କରୁ। ଦେଖନ୍ତୁ।
ଧରିକି ଆସ, ଯାଉଛୁ ମାଛ।
ହଁ। କ'ଣ କହୁଛୁ? ଆଉ ଗୋଟେ ପିଜୁଳିଟେ ଦେ। ଦେ, ପିଜୁଳିଟେ ଦେ।
ଦେଖୁଥିଲେ କେତେ ପାଣି। ଏଠି ବି ଗୋଟେ ପୋଖରୀ ଅଛି, ଦେଖନ୍ତୁ। ସବୁଆଡ଼େ ପାଣି ପୁରା ଫୁଲ ହେଇକି ରହିଛି। ତ ଅବସ୍ଥା ପୁରା ସାଂଘାତିକ।
ଗାଜୁର ଯିବା କି? ପାଣି ଛାଡ଼ିଛି।
ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ରୋଡ ବହୁତ ଖତରା ହେଇଯାଇଛି। ଦେଖିକି ଦେଖିକି, ଗଳି ଗୁଳା ପଡ଼ିବ ରେ। ଇ ଭାଇ!
ଇ ଭାଇ, गिर गया चप्पल।
ଇ ଭାଇ, ଏହା କ'ଣ ଖାଲି ସ୍ଲିପ୍ ହଉଛି ମୋର ପାଇଁ?
ଏଇଟା ଆସେ ଏଇଟା ଆହୁରି ଆଇଲେ ଭଲ। ଏଇଠି ଗୋଟେ ପାଦ, ସେଇଠି ଗୋଟେ ପାଦ, ପୁରା
କଣ?
ମନ୍ଦିର।
ଦେଖନ୍ତୁ, ସବୁଆଡ଼େ ପୁରା ପାଣି, ଯୁଆଡ଼େ ଦେଖିବେ ପାଣି।
ବର୍ତ୍ତମାନ ଆମେ ଆସିଛୁ ଗଡ଼ିଆ ପଶି।
ଗଡ଼ିଆ ପଶି।
ପୁଷ୍ପା ସୁଟିଂ ହେଇଥିଲା ଏଟା ବର୍ତ୍ତମାନ।
ଏଇଠି ପ୍ରାୟ 3 ବର୍ଷ ପାଖାପାଖି ହେଇଯିବନି, ଏଇ ଜାଗାକୁ ଆସିଥିଲେ ହାତୀ 22 ପଟ।
ଇନଷ୍ଟାରେ ଯାଉ ମଇନା, I love ମଇନା।
ହଉଛି ହଉଛି।
ତୋର ପତଲି କମର ଦେଖି ରେ ମୁଁ ହେଲି ପାଗଲ।
ଚନ୍ଦନ କାଠ ଦେଖନ୍ତୁ କେମିତି ପଡ଼ିଛି।
ଝାଲା ମାଲା।
ନାଲି ଚନ୍ଦନ, ରକ୍ତ ଚନ୍ଦନ।
ନାଇଁ ବେରା ପଉ ଦେଖୁ, ଏଟା ନାଲି ପଡି ଯାଇଛି।
କି ପଟସରା ନା?
ସିଆଡେ କୁଆଡେ ବେ?
ତମେମାନେ ବି ଦେଖନ୍ତୁ, ବୁଲି ଆସିଛନ୍ତି। ଏ ରୋଡ ପୁରା ଖତରା ହେଇଯାଇଛି ଆଡ଼କୁ। ବାପରେ! ଛତି ଛତି ଥିବ, ଫୁଟିଥିବ ଭାଇ ନା? ଛତି ଫୁଟିଥିବ। ତ ଏଠି ପୁଣି ଗୋଟେ ଘାଟି ନାଇଁ କି?
ହେ ଗାଈ ଆଇଲା ନା, ସରି କାଦୁ ହେଇଯିବା।
କାଇଁ?
ହେଇଠି।
ଇ ଭାଇ ରେ, ଚାଲ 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 ଚାଲ।
ହେଇଠି କେତେ ଗୁରେ।
ଚାଲ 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 ଚାଲ।
ସୁବାସ ଘର ଗାଈ।
ଚାଲ ବେହାଡ ଜଲ୍ଦି। ରହରା ଯାଇ ସାର୍ ତୁ। ତ ଗାଈ ଆସିଲେ ଭାରି ଆଉ ଯାଇ ହବନି ଆଣି। ଗାଈ ଯାଇ ସାରିଲା ପରେ ଯିବା ଆଉ।
ସବୁ ଗାଈ ଆଜି ଆଣିଲା।
କା ଭାଗ
କା ଭାଗ ଚାରିପଟ ସୁବାସ ଭାଗ।
ତ ଏଇ ଜାଗା ଦେଖନ୍ତୁ, ଏଇଠି ଆସିଥିଲେ ହାତୀ ଗୋଟେ ବର୍ଷ। ପୁରା ଜଙ୍ଗଲ ଭଳିଆ ହେଇଯାଇଛି। ତ ଏଇଠିକି 22 ପଟ ହାତୀ ଆସିଥିଲେ ଭାରି। ବର୍ଷା ବି ହଉଛି, ଡ୍ୟୁଟି ତ ନାହିଁ ବର୍ଷାରେ। ବର୍ଷାରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଗୋଟେ ପଛରୁ ଆସୁଛି ଚାଲି ଚାଲି, ଦେଖନ୍ତୁ। ପୁରା ଜଙ୍ଗଲ ଭଳିଆ ହେଇଯାଇଛି ଜାଗା। ଦବଡୁ ଦବଡୁ ଦବଡୁ। ଜାଗାଟା ବି ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ ତ।
मौसम की सारी बारिश का पानी।
ଓହୋ।
So much.
କି ଗୀତ!
ବର୍ଷା ପାଣି ଟିକେ ଭିଜେଇ ଦେ।
ତ ବର୍ଷା ହଉଛି ଆଉ ଦି ଜଣ ସାଙ୍ଗ ଯାଇଛନ୍ତି ତାଙ୍କର ଟିକେ ପର୍ସନାଲ କାମରେ। ତ ଆମେ ଏଡ଼େ ଦି ଜଣ ଛତା ତଳେ ଅଛୁ।
ବ୍ଲକରେ ଆମେ ଟିକେ ବ୍ୟସ୍ତ ଅଛୁ।
ତ ସେମାନେ ଆସିଲେ ଆମେ ଯିବୁ ଘରକୁ। ତ
ଘରେ ଯାଇକି ପଖାଳ ଭାତ ଖାଇକି ଶୁଖା ପୋଡ଼ା କରି ଶୋଇପଡ଼ିବା।
କ'ଣ ଖାଇବା ହେଇଛି ଆଜି?
ଭାତ, ଡାଲି, ଖଟା।
ଏସବୁ ହେଇଛି ଆଉ।
ଆଉ ଲୁଣ ଲଙ୍କା।
ତ ବହୁତ ଜୋରେ ବର୍ଷା
ଆଉ ଗୋଟେ ଭୁଲି ଗଲି, ନୁନ ଝୋଳ, ଲୁଣ ଝୋଳ, ନୁନୁ ଝୋଳ। ଫଟୋଟା ଉଠା।
ତ ବଢିଆ ଲାଗୁଛି ବୁଲିବା ପାଇଁ ବର୍ଷାରେ। ଆମେ ଆସିଛୁ।
ଫଟୋ ଉଠା।
କେଡ଼େ ବଢିଆ ପବନ, ମସ୍ତ ଲାଗୁଛି ବୁଲିବା ପାଇଁ। ତ ତାଳ ଗଛଟା କୁଆଡ଼େ ଗଲା? ସେଇ ଦେଖନ୍ତୁ ତାଳ ଗଛ। ତାଳ ବି ମଧ୍ୟ ଏବେ ଗୋଟେ ପଡ଼ିଥିଲା।
ଫଟୋ ଫଟୋ ଘିଚି ମେରି ଫଟୋ, ଘିଚି ମେରି ଫଟୋ।
ତ ଆଉ ଗୋଟେ ବି ଆସିଗଲା ତାର ପର୍ସନାଲ କାମ ସାରି। ତ
ମାନେ ନାଡ଼ ଛତି।
କାମ କଲୁ
ନାଡ଼ ଛତି ଖୋଜି ଯାଇଥିଲୁ, ପାଇଲୁନି ଆଉ।
ନାଡ଼ ଛତି।
କରିବୁ?
ଉଠା ଉଠା ଉଠା, ଫଟୋ।
ନାଡ଼ ଛତୁ ମିଳିଲା?
ମିଳିଲାନି।
ୟାକୁ ମନା କଲେ ମାନୁନି, ଗଳି ପଡ଼ିବ ନା ଗଳି ପଡ଼ିବ ବୁଢ଼ା ବନ୍ଧ। ପଳେଇ ଆସ ଭାଇ କାନା, ପଳେଇଆ ପଳେଇଆ। ଇଏ ହଉଛି ଆମ ସାହି। ଦେଖନ୍ତୁ କେତେ ବଢିଆ ଲାଗୁଛି ଭିଉ, କେତେ ସୁନ୍ଦର ପବନ ହଉଛି। ହଁ, ଯାଉଛି। ସାଙ୍ଗଟା କଣ ଡାକୁଛି, ଟିକେ ଯାଇକି ଶୁଣିକି ଆଇବା। ଏଠି ଦେଖନ୍ତୁ, ଏଇଟା ହଉଛି ଫୁଲ ଉପରେ ଚଢିକି ଯିବ।
ତୁ ତ ଖସେଇଲ ବୋଲି ଡରିଗଲୁ।
କଣ? ଆସେ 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 ଆସେ। ଏଇଟା କହୁଥିଲି, ଦେଖନ୍ତୁ, ଏଇଟା ହଉଛି ଗାଧୁଆ ବନ୍ଧ। ଏଠି ସମସ୍ତେ ଗାଧୁଆ ପାଧୁଆ କରନ୍ତି। ତ ସାଙ୍ଗଟା କ'ଣ ଡାକିଲା, ଚାଲନ୍ତୁ ଟିକେ ଦେଖିକି ପଳେଇବା। ଏବେ ସ୍ଲିପ୍ ହଉଛି। କ'ଣ ହେଇଛି? ମାଛ ଧଇଲୁ?
ମାଛ
କାଇଁ?
ଗୋଟେ ଶୋଇଯା ଦେଖିବି।
କୋଉଠି?
ବାଡ଼ିଟା ବାଡ଼ିଟା ବାଡ଼ିଟା।
ତ ଏଇଠି ମାଛ ଦେଖିବା ପାଇଁ ଡାକିଛି। ହଁ, ସେଇଠି ଗୋଟେ ଅଛି,
ବାଡ଼ିଟା।
ସେଇଟା ଦେଖିପାରୁଥିବେ।
ବାଡ଼ିଟା।
ତ ଫାଇନାଲ ଦେଖନ୍ତୁ, ଏଇ ମାଛଟାକୁ ସେ ଛତାରେ ଧରିକି ଆଣିଲା ଭାରି। ତ ଏବେ ଆଉ ଗୋଟେ ମାଛ ବି ଏଇଠି ଅଛି, ଦେଖିବା।
ଯା, ମୁଁ ଧରିଛି ତତେ, ମୁଁ ଧରିଦେବି ବଳ ଆମ ଟେନସନ ନାହିଁ।
ଧୀରେ ଧୀରେ ମାଟି ନଷ୍ଟ ହେବନି।
ମାଛ ଦେଖନ୍ତୁ।
ଭାଇ।
ତୁ ମତେ ଧକଉଛି।
ଏ ପାଣି ଦେ, ପାଣି ଦେ ତାକୁ।
ଗୁଳିଆ କରୁନି ପାଣି।
ପାଣି ଦେବେ।
ଧଇଲୁ?
ଧରିନୁ।
ପିଲାଟି ଦେଖନ୍ତୁ, ମାଛ ଧରିବ ବୋଲି ପୁରା ଆର ପଟିକି ପଳେଇଛି। ଧଇଲା, ଫାଇନାଲି ଧରି ପକେଇଲା।
ଛାଡ଼ିଦେ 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 ଛାଡ଼ିଦେ। ଦି ଭାଇ ହେଇଗଲେ ଏଖୁଣି ଆମର।
ଛୁଆଟା ଆଉ।
ଦିଟା ମାଛ ହେଇଗଲେ।
ନା ତମେ ଏଇଖୁଣି କାଟା, ଏଇଖୁଣି ଦିଟା ଚାରିଟା ମାଛ ହେଇଥାନ୍ତା।
ତ ଆମେ ଚାରି ଜଣ ଥିଲୁ, ଆଉ ଦି ଜଣ ପଳେଇ ଆସିଲେ, ଆମେ ଛଅ ଜଣ ହେଇଗଲେ।
ସମ୍ପତ୍ତିରେ ଅଛି ଆଉ ଆମର ବଡ଼ ଭାଗ ନା।
କେତେଟାରୁ ଆଇଲ?
ଏଁ?
କେତେଟାରୁ ଆଇଥିଲ?
ଆମ ବନ୍ଧୁ ଆମେ ଗଲୁ 5:20ରୁ ଗଲୁ।
ବିଲକୁଲ ଯାଇନା କି ଆଜି?
ନା।
ତ କାଳିଆ ଭାଇ ସକାଳ 5ଟାରୁ ବୁଲୁଛନ୍ତି ହେଲା।
କାଲି।
ତ କାଳିଆ ଭାଇ କ୍ୟାମେରାରେ ଆସିକିନି ସେ ବହୁତ ଖୁସି ଅଛନ୍ତି। ତ ତାଙ୍କ ଛତା ବି ଦେଖନ୍ତୁ କେତେ ବଡ଼।
ହଁ।
ହେଲା।
ଭିଜି ଭିଜି ଥଣ୍ଡା ହେଇଗଲାଣି ସେ।
ଥଣ୍ଡା ହେଇଗଲାଣି।
ଇମା ୟା କଣ ଗୋଟେ ଥିଲା, ସେ ବାହାରି ଗଲା ଗୁଳା।
ବହୁତ ବଢିଆ ମାଛ ଉଠୁଛନ୍ତି ଏଠୁ। ଏପଟୁ ପାଣି କ୍ରସ୍ କରୁଛି ଏପଟେ ବନ୍ଧକୁ। ଆଁ?
ଏ
ଆମେ ପ୍ରାୟ ଚାରିଟା ନା ପାଞ୍ଚଟା ମାଛ ଧରି ସାରିଲୁଣି। ଦେଖନ୍ତୁ, ତାକୁ ଜରି ଭିତରେ ରଖା ହେଇଛି। ଏଇଟା ଏଇ ବେଶୀ ଏଢେ ଦୁଷ୍ଟ ହଉଛି।
ମତେ ଝା ମଲା ନେ।
ଯାଉନି କିଆ? ହଉ ଯା।
ହଗି ଦେଇছে ମାଛ ସହ ଖାଇଦବ।
ତ ତଥାପି ମାଛ ଏଠୁ ଯାଉନାହାନ୍ତି, ଗୋଟେ ପରେ ଗୋଟେ ଆସିକି ଏଇଠି ରହିଯାଉଛନ୍ତି। ଏଇଟା ହଉଛି କେନାଲ। ସେପଟ ପାଣି କ୍ରସ୍ ହଉଛି ଆମ ପୋଖରୀଟାକୁ। ଦେଖନ୍ତୁ ପୋଖରୀଟା।
ବୁଢା ମାଛ ଆଜି ଆମର ଆକାଶ ବାବୁ ଖାଇବେ।
ତ ମାଛ ଧରା ଚାଲିଛି ଏଠି ଦେଖନ୍ତୁ। କେହି ଘରକୁ ଯିବା ପାଇଁ ବି ବାହାରୁ ନାହାନ୍ତି ଆଉ। ମାଛ ଏତେ ବଢିଆ ଉଠୁଛନ୍ତି ଏଠି। ତ ବହୁତ ସାରା ପାଣି। ତ ପିଲା ଆମର ମାଛ ଧରିବା ପାଇଁ ପୁରା ଏକ୍ସାଇଟେଡ। ଏତେ ବଢିଆ ମାଛ ଉଠୁଛନ୍ତି। ପିଲା ଆମର ପୁରା ମାଛ ଧରିବା ପାଇଁ ଏକ୍ସାଇଟେଡ। ଦେଖନ୍ତୁ କେତେ ପିଲା ହେଇସାରିଲାଣି। ଦେଖ ଦେଖ ଦେଖ, ଆଇଲେ।
ଠିଆ।
ହାଁ?
ଲୋକ ଆଇଲେ ଯେ ମାଛ ଆଇଲେ।
କିଏ ଫୋନ କରିଛି?
କିଶନ।
ପୁଟକ, ଏ ପୁଟକ।
ଖାଲି ବୁଲି
ପୁଟକ ରେ, ବୁଢା ବନ୍ଧ ତ ଡାକୁଛି ଆ।
ମାଛ ଧରୁଛୁ ବା।
ଆଇଲା ଆଇଲା, କାଇଁ କାଇଁ କାଇଁ? ସି ପୁରା ଝୋଳ ହେଇସାରିଲାଣି ଏଠୁ ଚାଲି ଚାଲି। ଏପଟେ ଆଇଲା ଅନା, ଖସି ଯିବ ବୋଲେନି।
ଗୋଡ଼ ହାତ ତଳେ, ତାର ହାତ ତଳେ ବି ଯୋଉଟା ଧରିଛୁ ହାତ ତଳେ ହେଇଟା।
ଗୋଟେ ଧର, ଗୋଟେ ଆଉ ଗୋଟେ।
ଏଇଟା ତା ତ ଗୋଟେ
ଧରିବି ମାନେ ଚଟିକି ଧର।
ଦେ ଦେ, ଦେଖ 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 ମାଛ ଦେଖ।
ଆଉ ଗୋଟେ ଏଇଠି ଅଛି, ଏଇଠି।
ପାଇଲା।
ଏଇଠି
ପଲିଥିନ ପୁରା ରେ।
ରଖ ରଖ ରଖ।
ଟିକେ ଶଳା ଡେଉଁଛି ସୀମା ନାହିଁ।
ବଢିଆ ମାଛ ଉଠୁଛି ନା? କେରାଣ୍ଡିଟା ଖାଲି ଆଉ।
କେରା ଅଛି ଜଣଙ୍କ ପାଇଁ ସଫିସିଏଣ୍ଟ ହବ।
ଧଇଲୁ ରେ? ସେ ଡବଲୁ ଆଜି ଧରିଛି। ଧୋଇଦିଅ ଧୋଇଦିଅ ଧୋଇଦିଅ। ଓହୋ ଲୋ, କେରାଣ୍ଡି ପଲ।
ଧରିଛି କେରାଣ୍ଡି।
ସେଣ୍ଡ ଏଠି, ସେଣ୍ଡ ଆଇଲାନି ତମ ବିଲକୁ। ସେଣ୍ଡ ଏଠି।
ଧରିଛି।
ୟେସ୍।
ତମ ତଳିଆ ଖାଉଥିଲ ଆଉ
ଷେଣ୍ଢ ପଇଲା, ଷେଣ୍ଢ ପଇଲା, ଚାଲ ଚାଲ ଚାଲ, ଦୌଡ଼ ଦୌଡ଼।
ଏଇ ଜାଗା ମାମା ମୁଁ ହେଡି ଅଡେଇକି ଆଣିଲେ ନା। ଶଳା ମାଘିଆ ତାକୁ
ରେ ତମେ ଇଆଡ଼େ ବଢିଆ କଥା କଣ ହେଇଥାଏ ତା ଭାଇରେ ଷେଣ୍ଢ ଦେଖନ୍ତୁ।
ପୁରା ନେଟି ରହିଛି।
ଷେଣ୍ଢଟାକୁ ଗୋଡ଼େଇ ଦେଲେ ସେ ଏପଟେ ଦୌଡ଼ି ଆଇଲା।
ସେ କୁଆଡେ ଯିବ ହାରି ସିଧା ସିଧା।
ସିଧା କୁଆଡେ ଯିବ?
କାଲି ରାତିରେ ବୁଲୁଛି, ମୁଁ ଗଲାକୁ ଦେଖିଲି।
ସବୁଦିନ ଖାଉଛି।
ଓହୋ, ମଜା ଲାଗୁଛି। କାନା ଗାଧି ପଡ। ଆଇଲା।
ଦିଟା ଦିଟା।
ଦେଖନ୍ତୁ, ଇଏ ଗୋଟେ ନୂଆ ତରିକା ମାଛ ଧରିବାର।
ଦିଟା।
ତ ବଢିଆ ମାଛ ଧରି ଆସନ୍ତି।
ଆକାଶ କୁଆଡେ ନଗେଇଛି ମୁଁ କିଛି ଜାଣିପାରୁନି।
ଚୁଚା। ତ ଆଉ ଦି ଜଣ ଆମ ସାହିରୁ ବି ପିଲା ପଳେଇ ଆସିଲେ, ଆଉ ସେମାନେ ବି ମାଛ ଧରିବା ପାଇଁ ପଳେଇ ଆସିଲେ। ଆଉ ମାଛ ଧରିକି ତ ଦେଖନ୍ତୁ, ଆଉ ଦି ଜଣ ବି ପଳେଇ ଆସିଲେ। ବନ୍ଧ ଗୁଡାରେ ପୁରା ଆସିଲେ ଭାରି। କୁଆଡେ ଯେ ମାଛ ଦେଲେନି? ଇଏ ଆସ୍ତେ। ତ ଏମାନେ ବି ମାଛ ଧରିବା ପାଇଁ ପଳେଇ ଆଇଲେ। ତ ଆମେ ଚାରି ଜଣ। ତ ଦେଖିଲେ ସବୁ କେମିତି ପାଣି ଅଛି ଦେଖନ୍ତୁ। ତ ଆମ ବ୍ଲଗଟି କେମିତି କ'ଣ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ
ହାତକୁ ହାତ ମିଶା, ହାତକୁ ହାତ ମିଶା।
କ'ଣ ଖେଳୁଛ ରେ?
ଫ୍ରେଣ୍ଡସିପ ବାନ୍ଧୁଛୁ।
ଆମେ ଫ୍ରେଣ୍ଡସିପ ରେ ବାନ୍ଧୁଛୁ, ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆଇଲାନି ନା।
ଫ୍ରେଣ୍ଡସିପ ଡେ ଗଲା ନା ଯାଇନି ବସି।
ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ତ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଦେଖନ୍ତୁ ପାଣି, ସେଥିପାଇଁ ନାଁ ଅଛି ଆର କିଆରେ କିଆରେ ପାଣି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।
ପାଣି।
କରିବେ। ତ ଏବେ ଆମେ ଘରକୁ ବାହାରିଲୁ, ବାଏ ବାଏ।
ଗୋଟେ ଥର ତ ପାଣି ଫୁଲ।
ଏଇଠି ଦେଖନ୍ତୁ, କେନାଲ ବନ୍ଧ ପୁରା ଗୋଟେ ପାଲଟି ଯାଇଛି, ସେପଟିକି ପାଣି ଯାଉଛି। କିଆ କିରେ ଏମିତି ହଉଛୁ? ପବନ କେଡ଼େ ଜୋରେ ହଉଛି ଦେଖନ୍ତୁ। ମସ୍ତ ଲାଗୁଛି ନା ରେ ବୁଲିବା ପାଇଁ? ବୁଲିବା ପାଇଁ ବଢିଆ ଲାଗୁଛି ଆଜି। ଏ ବଢିଆ ଭିଉ ଆଉଛି, ବଢିଆ ଲାଗୁଛି ଭିଉ। ନା ଯାଉଛୁ ଆଡେ, ଆଉ ଭୁସୁଲି ଭୁସା ପଡିବ ବୋଲେ ଗଳି ପଡିବ ବୁଢା ମଣିଷ। ଆ ବାହାରିବେ।
ବଢିଆ ବାରି ବଢିଆ।
ତ ଆଜି ବଢିଆ ପବନ ବି ମଧ୍ୟ ହଉଛି, ତ ବୁଲିବା ପାଇଁ ମସ୍ତ ଲାଗୁଛି।
ସମସ୍ତ ଗୁଡରା କେତେ ଧଳା ବେ, କେତେ ସମସ୍ତ ଗୁଡରା କେତେ ଧଳା।
ତ ସବୁ ସାଙ୍ଗମାନେ ଚାଲିଲେ ଏବେ ଘରକୁ।
ୱାଇଡ ଆଙ୍ଗେଲ ଗୋଟେ ସ୍ଲୋ ମୋଡ କରିଦେଲୁ, ପଛଆ ପଛଆ ପୁରା
ଆକାଶ ହେଲେ ମୋ ଭରସା, ଯେତେ ଇଚ୍ଛା ତୁ ଭରସା।
ଆମ କାନା ବଢିଆ ଗୀତ ଗାଏ।
ଖାଲି ଦିଅ।
ଦେଖନ୍ତୁ ବନ୍ଧ ପୁରା କେମିତି ଦେଖାଯାଉଛି, ଦେଖନ୍ତୁ ମସ୍ତ ଲାଗୁଛି ଭିଉ। କିଏ?